ତୃଣମୂଳ କଂଗ୍ରେସର 20 ବିଦ୍ରୋହୀ ସାଂସଦଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନିଷ୍କ୍ରିୟତା ବିରୋଧରେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀ କରିଥିବା ଆବେଦନର ଶୁଣାଣି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ଭି ମୋହନାଙ୍କୁ ନେଇ ଗଠିତ ଖଣ୍ଡପୀଠ ବିଦ୍ରୋହୀ ସାଂସଦମାନଙ୍କୁ ନୋଟିସ୍ ଜାରି କରି ଜବାବ ମାଗିଛନ୍ତି। ଏହି ମାମଲାର ମୁଖ୍ୟ ପ୍ରତିପକ୍ଷ ଥିବା ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ନୋଟିସ୍ ଜାରି କରିବାରୁ କୋର୍ଟ ବିରତ ଅଛନ୍ତି। ଚଳିତ ବର୍ଷ ଜୁନ୍ ମାସରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମସିର ପରାଜୟ ପରେ ଦଳରେ ବିଦ୍ରୋହ ଦେଖାଦେଇଥିଲା। ଦଳର ସୁପ୍ରିମୋ ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱକୁ ବିରୋଧ କରି 20 ଜଣ ସାଂସଦ ଟିଏମସି ଛାଡ଼ି ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟି ଅଫ୍ ଇଣ୍ଡିଆରେ ଯୋଗ ଦେଇଥିଲେ। ଏହି ବିଦ୍ରୋହୀ ସାଂସଦମାନଙ୍କ ସଦସ୍ୟତା ରଦ୍ଦ କରିବା ପାଇଁ ଅଭିଷେକ ବାନାର୍ଜୀ ବାଚସ୍ପତି ଓମ୍ ବିର୍ଲାଙ୍କ ନିକଟରେ ଆବେଦନ କରିଥିଲେ। ମାତ୍ର ବାଚସ୍ପତି ଏହା ଉପରେ କୌଣସି ନିଷ୍ପତ୍ତି ନେବାରେ ବିଳମ୍ବ କରିବାରୁ ଅଭିଷେକ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମଙ୍ଗଳବାର ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ପକ୍ଷ ରଖି ବାଚସ୍ପତିଙ୍କୁ ନୋଟିସ୍ ଜାରି ନ କରିବାକୁ ଅନୁରୋଧ କରିଥିଲେ। ଏହା ଉପରେ ଜଷ୍ଟିସ୍ ବାଗଚି କହିଛନ୍ତି, କୋର୍ଟ କୌଣସି ସାମ୍ବିଧାନିକ କର୍ତ୍ତୃପକ୍ଷଙ୍କ ବିରୋଧରେ ଆଦେଶ ପାରିତ କରୁନାହାନ୍ତି, ବରଂ କାର୍ଯ୍ୟ ଯେପରି ସମୟସୀମା ମଧ୍ୟରେ ହେବ ତାହା ନିଶ୍ଚିତ କରୁଛନ୍ତି।
वो जो आर्टिकल 32 पिटीशन फाइल किया था अभिषेक बनर्जी, जो 20 एमपी जो डिफेक्शन जो डिस्क्वालीफाइड हो गया नया पार्टी फॉर्म करने के लिए एनसीपीआई, तो उसको उस पिटीशन में आज अभी सुप्रीम कोर्ट ने नोटिस इशू कर दिया। पहले तो नोटिस सबका अगेंस्ट में इशू किया था। वो सॉलिसिटर जनरल तुषार मेहता उन्होंने वेट कर रहे थे पीछे चेयर में बैठ के। जब नोटिस इशू कर दिया वो सामने आ गया, बोला ना हम तो स्पीकर का होके अपियर कर रहे हैं, नोटिस मत इशू करिए स्पीकर के अगेंस्ट में। तो ऐसा है वो अपियर कर गया, उसलिए नोटिस नहीं इशू हुआ। लेकिन और 20 जो एमपी है उसका अगेंस्ट में नोटिस इशू कर दिया है, वो हियरिंग होगा। अभी शुरुआत है, अभी शुरुआत है। अभी तो पार्लियामेंट का एमपी लोग को किया, इसका बाद एमएलए लोग का करेंगे, देखते हैं बाजू में कितना जोर है वो भी देखेंगे।